ପଞ୍ଚଭୂତରେ ଲୀନ ହେଲା ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମେଡିକାଲରୁ ବିଜୟଙ୍କ ମରଶରୀର ବମିଖାଲ ସ୍ଥିତ ବାସଭବନରେ ପହଞ୍ଚିବା ପରେ ସେଠାରେ ଅନେକ ପ୍ରଶଂସକ, ଶୁଭେଚ୍ଛୁ ଓ ପରିବାରବର୍ଗ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଏଥିସହ ଅଲିଉଡର ଅନେକ କଳାକାର ମଧ୍ୟ ବିଜୟଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ବିଜୟଙ୍କ କର୍ମମୟ ଜୀବନ ବିତିଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଅନେକ ଅଲିଉଡ କଳାକାର ଓ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶହ ଶହ ପ୍ରଶଂସକ ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଗତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ବିଜୟଙ୍କର ଦେହାନ୍ତ ହୋଇଥିଲା।
ଆଉ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ଲାଗି +2 ପରେ ଆସିଥିଲି। ସେତେବେଳେ ବିଜୟ ସାର୍ଙ୍କୁ ଦେଖିକି ମୋତେ ଲାଗିଥିଲା ଯେ ମୁଁ ଭଗବାନଙ୍କୁ ଦେଖୁଛି। ପୁଣି ପରବର୍ତ୍ତୀ ସମୟରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା ଏବଂ ଚଲତା ଫିରତା ସ୍କୁଲ ଗୋଟେ ଥିଲେ, ମାନେ ତାଙ୍କ ପାଖରେ ଠିଆ ହେଲେ ବି ଫାଷ୍ଟ ଫାଷ୍ଟ ମୁଁ ଭାବୁଥିଲି ଭାରି ବୋଧେ ମିଶନ୍ତିନି, ଚୁପଚାପ ଲୋକ, କିନ୍ତୁ ତାଙ୍କ ସହିତ ମିଶିଗଲା ପରେ ଏତେ ଆତ୍ମୀୟତା ତାଙ୍କ ଭିତରେ ଥିଲା। ମୁଁ ମିସ୍ କରିବି ତାଙ୍କୁ। ବହୁତ ବଡ଼ ବଡ଼ ସବଜେକ୍ଟରେ ମୁଁ ତାଙ୍କ କଥା ଭାବିକି ଯୋଜନା କରିଥିଲି, ବର୍ତ୍ତମାନ ସେଇ ଜାଗାଟା ପାଇଁ ମୁଁ ଆଉ ସେଇଭଳି ଆର୍ଟିଷ୍ଟ ପାଇବିନି।
ଅଭିନୟ ଶିଖେଇଛନ୍ତି ସେଇ ଗୁରୁ ବିଜୟ ମହାନ୍ତି। ଯଦି ଖେଳରୁ ମୁଁ ଆଜି ଖଳ ଅଭିନେତା ହେଇପାରିଛି, କେବଳ ତାଙ୍କରି ପାଇଁ, ତାଙ୍କରି ପାଇଁ। ମୋର ତାଙ୍କର ଦାନ ମୁଁ କେବେ ଭୁଲି ପାରିବିନି। ସିଏ ଆଜି ଆମ ଗହଣରେ ନାହାନ୍ତି, ଯେମିତି ଲାଗୁଛି ଆମ ପରିବାରର ଆମର ଜଣେ ମୁରବୀ ଆଜି ଚାଲି ଯାଇଛନ୍ତି। ତେଣୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, ନା ରହି ହେଉଛି ନା ସହି ହେଉଛି ନା କହିପାରୁଛି।
ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସବୁବେଳେ ଗୋଟାଏ କଥା ସେ କହୁଥାନ୍ତି, "ଧୀର, ମୁଁ ବଞ୍ଚିବି ତ, ମୁଁ ବଞ୍ଚିବି ତ?" ମାନେ ଏତେ ବିକଳ ଭାବରେ ସେ କହୁଥାନ୍ତି। ଆଉ ଏଇ ଯେଉଁ ଏତେ ଶୀଘ୍ର ସେ ଚାଲିଯିବେ, କେବେ ବୋଧେ ମାନେ ଆମେ ଆଶା କରିନଥିଲୁ। ସବୁବେଳେ ସେଇ କଥା କହିଲେ ଏବଂ କହିଲେ, "ମୋତେ ବାରିପଦା ମୁଁ ଫେରିଯିବି, ମୋତେ ବାରିପଦାରେ ଗୋଟେ ଜାଗା ଦେଖିଦିଅ, ମୁଁ ବାରିପଦାରେ ରହିବି ଏବଂ ମୁଁ ସୁସ୍ଥ ହେଲେ ବାରିପଦାରେ ଆମେ ପୁଣି ଡ୍ରାମା କରିବା।" ଏବଂ ତାଙ୍କର ଯାହା ଅନ୍ତିମ ଇଚ୍ଛା ମୁଁ ଦେଖୁଥିଲି, ସେ ନାଟକକୁ ପୁଣି ଆଉ ଥରେ ଫେରି ଆସିବା ପାଇଁ ଚାହୁଁଥିଲେ।
ବହୁତ ଦୁଃଖିତ, ମର୍ମାହତ। ଭାବୁଥିଲି ଯେ ସେ ଠିକ ହେଇଯିବେ। କେୟାର ହସ୍ପିଟାଲରେ ଯେତେବେଳେ ଆସିଥିଲେ ସେ, ସେତେବେଳେ ଆମମାନେ ସମସ୍ତେ ଯାଇଥିଲୁ, ଦେଖା ବି କରିଥିଲୁ, କଥା ବି ସେ ହେଇଥିଲେ ମୋ ସାଙ୍ଗରେ। ଆଉ ମୁଁ ତାଙ୍କୁ ଗୋଟିଏ କଥା ପଚାରିଥିଲି ଯେ କେମିତି ଲାଗୁଛି ବର୍ତ୍ତମାନ ଆପଣ ଭୁବନେଶ୍ୱରକୁ ଫେରିଛନ୍ତି? ସେ କହିଥିଲେ ଗୋଟିଏ କଥା ଯେ ନିଜ ଘରକୁ ଫେରିଲେ ତ ବହୁତ ଭଲ ଲାଗିବା କଥା, ମୋତେ ବି ବହୁତ ଭଲ ଲାଗୁଛି। ସେଇ କଥାଟା କାହିଁ ବହୁତ ମନେ ପଡୁଛି ଆଜି। ଗତକାଲି ରାତିରେ ଯେତେବେଳେ ଶୁଣିଲି ତାଙ୍କର ଦେହାନ୍ତ ହେଇଗଲା, ବହୁତ ଖରାପ ଲାଗିଲା, ବହୁତ ଆମେ ଦୁଃଖିତ। ବର୍ତ୍ତମାନ ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆଉ ଛୋଟ ସନ୍ତୁଷ୍ଟି ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ରହିଛି ଯେ ତାଙ୍କର ଯେ ଇଚ୍ଛା ଥିଲା ଯେ ସେ ତାଙ୍କର ମାଟିକୁ ଫେରି ଆସିବେ, ଏଇଠି ତାଙ୍କର ଶେଷ ନିଶ୍ୱାସ ନେଇଛନ୍ତି। ଏଇଟା ଭାବିକି, ଏଇଟା ଚିନ୍ତା କରିକି ଟିକେ ସନ୍ତୁଷ୍ଟି ମିଳୁଛି।
ବିନା କୌଣସି କଣ୍ଟ୍ରୋଭର୍ସିର ଜଣେ ବହୁତ ଭଲ ଅଭିନେତା ଆମ ଇଣ୍ଡଷ୍ଟ୍ରିରେ ବିରଳ। ଆଉ ସେଇଭଳିଆ ଜଣେ ବିରଳ ବ୍ୟକ୍ତିତ୍ୱ ବିଜୟ ମହାନ୍ତି ସାର୍, ଯାହାଙ୍କୁ ଆମେ ଦେଖିଲେ ଆପେ ଆପେ ଭକ୍ତି ଚାଲି ଆସେ, ତାଙ୍କ ଚରଣ ଅଟୋମେଟିକାଲି ଜଣେ ନଇଁଯିବ ତାଙ୍କ ପାଖରେ। ସେଇଭଳିଆ ଜଣେ ପର୍ସନାଲିଟି ଯାହାଙ୍କୁ ଆମେ ଇନଷ୍ଟିଚ୍ୟୁସନ୍ ବୋଲି କହିପାରିବା। ମୁଁ ବୋଧେ ମୋର କ୍ୟାରିୟରର ଅଧାରୁ ଅଧିକ ସିନେମାରେ ବାପା ପୁଅର ଚରିତ୍ରରେ ଆମେ ଅଭିନୟ କରିଛୁ। ସିନେମାରେ ସୁଟିଂ ସମୟରେ ରାମୋଜୀ ଫିଲ୍ମ ସିଟି କୁହନ୍ତୁ କିମ୍ବା ଅନ୍ୟ ବାହାର କୌଣସି ଜାଗା କୁହନ୍ତୁ, 30 ଦିନ 40 ଦିନ ଆମେ ତାଙ୍କ ସାଙ୍ଗରେ ସିଡ୍ୟୁଲ୍ ବିତେଇଛୁ। ତ ଯେତେବେଳେ ସୁଟିଂ ସରିଯାଏ, ତାଙ୍କ ପାଖରେ ତାଙ୍କଠୁ ବିଭିନ୍ନ ପ୍ରକାର ଫିଲୋସଫିକାଲ କଥା କୁହନ୍ତୁ କିମ୍ବା ଗାଇଡେନ୍ସ କୁହନ୍ତୁ, ବହୁତ ମିଳିଛି। ଏମିତି ଲାଗେ ଯେ ନିଜର, ବହୁତ ଅତି ନିଜର। ତ ସେମିତି ଜଣେ ବ୍ୟକ୍ତିତ୍ୱ ଆମକୁ ସମସ୍ତଙ୍କୁ ଏକା କରିକି ଚାଲି ଯାଇଛନ୍ତି କଳାକାର।
ଏଇଟା ଗୋଟେ ବହୁତ ବଡ଼ କ୍ଷତି, ଯେଉଁ କ୍ଷତିର କୌଣସି ଶବ୍ଦ ନାହିଁ, ଭାଷା ନାହିଁ। ଗତ ବର୍ଷ ଫନି ବାତ୍ୟା ପରେ ଆମେ ଗୋଟେ ସିନେମା ରିଲିଜ୍ କରିଥିଲୁ, ଯାହା ନାଁ ହେଉଛି ଗୋଲମାଲ ଲଭ୍, ଆଣ୍ଡ ପ୍ରୋବାବଲି ସେଇଟା ହିଁ ଥିଲା ତାଙ୍କର ଶେଷ ସିନେମା। ଆମେ ଜାଣିନଥିଲୁ ଯେ ଏଇ ସିନେମା ତାଙ୍କର ଶେଷ ସିନେମା ହେବ ବୋଲି। 2 ବର୍ଷ ତଳେ ଆମେ ଯେତେବେଳେ ତରଙ୍ଗ ସିନେ ଉତ୍ସବରେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଘୋଷଣା କରିଥିଲୁ, ମୋର ମନେ ପଡ଼ୁଛି, ମୋତେ ରଞ୍ଜନ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଉଛ, ଏଇଟା ପର୍ସନାଲ ରିଟାୟାରମେଣ୍ଟ ନା ପ୍ରଫେସନାଲ ରିଟାୟାରମେଣ୍ଟ? ମୁଁ ନାଇଁ ସାର୍, it is just recognition. ଏବେ ଲାଗୁଛି ଯେ ବିଜୟ ମହାନ୍ତି ଗୋଟେ ଟ୍ରେଣ୍ଡର ନାଁ ଓଡ଼ିଶାରେ, ଗୋଟେ ବ୍ୟକ୍ତିର ନାଁ ନୁହେଁ।